ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀ। ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ। ଦୀର୍ଘ ବର୍ଷ ଧରି ସମସ୍ୟା ଘେରରେ ଥିଲେ ବି ପଡୁନି ପ୍ରଶାସନର ନଜର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତ ମହ୍ଲାର ସାହିରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଗୋଟିଏ ପଟେ ସରକାର ଆଦିବାସୀ ଜନଜାତିଙ୍କୁ ନେଇ ଯୋଜନା ଉପରେ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ହେଲେ ମହ୍ଲାର ସାହିରେ ରହୁଥିବା 25 ଆଦିବାସୀ ପରିବାର ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଗାଁରେ ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ବିଦ୍ୟୁତ୍କରଣ ବ୍ୟବସ୍ଥା। ଏମିତିକି ଗାଁରେ ଅଙ୍ଗନବାଡି ନଥିବାରୁ ପିଲାମାନେ ମଧ୍ୟ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଛୁଆରା ତ ପାଠ ପଢ଼ିବାକୁ ଧୁରିଆ ବାଟ ବୋଲି ଡରୁଛନ୍ତି, ଛିଟିଆ ଛିଟିଆ ଛୁଆରା। ଆଉ ପାଖରେ ସ୍କୁଲ ହେଇଥିଲେ ଛୁଆରା ପଢ଼ିଥାଇତେ। ଆଉ ଛିଟିଆ ଛିଟିଆ ଛୁଆରା ବୋଲି ଧୁରିଆ ପାଇଁ ଯାଉନାହାନ୍ତି ଡରିକିରି, ରାସ୍ତା କଡ଼ି ବାଟ। ଆଉ ଇଲେକ୍ଟ୍ରି ତ ଆମେ ନିଜେ ଆମ ଛୁଆରା ଖରା ତାତିରେ ଖଟିକିରି ଆଣିଲେ, ଖୁମ୍ବ ପୁତି ପୁତିକିରି। ଏଠୁ ବିଲ୍ ଦେଲେନି। ଘରକା ଗୋଟେ ଗୋଟେ ବଲ୍ ନାଗୁଥିଲା। ଆମର ତ ଟିଭି ନାହିଁ, ଭିଡ଼ିଓ ନାହିଁ, ଖାଲି ଗୋଟେ ଗୋଟେ ବଲ୍ ଲଗେଇଥିଲୁ ଯେ ପଇସା ପତ୍ର ହେଲାନି, ବିଲ୍ ଦେଇପାରିଲୁନି ବୋଲି ଆସିକିରି ଖୋଲି ଖୋଲାକିରି ନେଲେ। ଆଉ ଆମର ଚାଷ ନାହିଁ, ବାସ ନାହିଁ, ଚାଷ ଥିଲେ ହଳ ନାହିଁ, କୁଆଡ଼ୁ ଟଙ୍କା କୁଆଡ଼ୁ ରୋଜଗାର କରିବୁ ଯେ ହଳ କରିବୁ?
ପାଠ ବ୍ୟବସ୍ଥା ଆଜ୍ଞା କ'ଣ ଆଉ ଏଇ ଯେ ଅଙ୍ଗନବାଡ଼ି ହେଇଛି, ଆମେ ଜଣେଇଛୁ, କେହି ଆଉ ତାରେ କେହି ଉତ୍ତର ପ୍ରଶ୍ନ ବି ଦେଉନାହାନ୍ତି। ଏଇ ପଡ଼ିକିନା ଅଛନ୍ତି ଛୁଆ ପିଲା ମୂର୍ଖ ହେଇକିନା। ଆଉ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଆଜ୍ଞା ଏଟା ଦିଆ ହେଇଥିଲା ଇଲେକ୍ଟ୍ରିକ୍, ଯେମିତି ପଇସା ଗରିବ ଲୋକ ଆମେ ସୁଝି ପାରୁନି ପଇସା, ଏଠୁ କଟି ତାକୁ କାଟି କୁଟାକିନା ନେଇକିନା ରହିଦିଆ ହେଲାନା ଟିକେ 10-15 ବର୍ଷ ଆଜ୍ଞା। ପାଣି ବ୍ୟବସ୍ଥା ତ ଇଏ ଯାଇ ଗୋଟେ ନଳକୂଅ, ଆମେ 20 ପରିବାର ଚଳିଲା ବେଳକୁ ଆଉ ସମ୍ଭାଳି ହେଉନି। କେତେବେଳେ ନେଳିଆ ପାଣି ବାହାରି ସକାଳିଆ ଯେମିତି ହେଲେ 20-25 ବାଲ୍ଟି ପାଣି ନ ପକେଇଲେ ପାଣି ଖାଇ ହେବନି, ହିନ୍ଦୀ ହଳଦିଆ ଟିକେ ପାଣି ବାହାରୁଛି।
ଅନ୍ୟପଟେ ସରକାରୀ ସହାୟତା କହିଲେ ପ୍ରତ୍ୟେକ ପରିବାରକୁ କେବଳ 5 କେଜି ଚାଉଳ ଛଡ଼ା ଅନ୍ୟ କିଛି ମିଳୁନାହିଁ, ଯାହାଫଳରେ ଏହି ଗରିବ ଆଦିବାସୀମାନେ ଜଙ୍ଗଲରୁ ଜଙ୍ଗଲୀ ଆଳୁ, ଜଙ୍ଗଲୀ ଫଳମୂଳ ଇତ୍ୟାଦି ସଂଗ୍ରହ କରି ଖାଉଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ ବର୍ଷ ଧରି ଏହି ଆଦିବାସୀ ପରିବାରଗୁଡ଼ିକ ସମସ୍ୟା ଘେରରେ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏସବୁ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ଏପର୍ଯ୍ୟନ୍ତ ଏନେଇ କୌଣସି ଅଭିଯୋଗ ଆସିନଥିବା, ଆଗାମୀ ଦିନରେ ଏମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଯାହା ପାଇଲେ ଜଙ୍ଗଲରୁ ଫଳମୂଳ, କନ୍ଦା, ପିତାଳୁ ସବୁ କଥା ଆମେ ଖୋଳିକିନା ଖାଉଛୁ। ଆଉ ପାଣି ବି ଆଜି ଅସୁବିଧା, ଗୋଟେ ନଳକୂଅ, ସବୁ ଏ ବାହାର ଯାକ ଲୋକ ସବୁ ଏଇଠି। ପାଠ ପଢ଼ିବାକୁ ଯେଉଁ ସ୍କୁଲ ନାହିଁ କି କିଛି ନାହିଁ, ସ୍କୁଲ ନାହିଁ, କିଛି ନାହିଁ, ଏ ଛୁଆରା ମୂର୍ଖ ଅଛନ୍ତି।
ପାଣି ଟିକେ ନାହିଁ ଏଖଣି ଆମର, ଯାହା ହେଲେ ଛୁଆ ପଢ଼ିବା ପାଇଁ କିଛି ବି ସ୍କୁଲ ଗୋଟେ କୁଲ ନାହିଁ। ଆମେ ଗରିବ ଲୋକ, ଏମିତି ଏରା ଚଳୁଛୁ ଆଉ।
ନା, ମୁଁ ତ ଯାଇକି କତଡ଼ା ଦେଖିଛି, କିନ୍ତୁ ସେମିତି କମ୍ପ୍ଲେନ୍ ମୋ ପାଖକୁ ଆସିନି ଏପର୍ଯ୍ୟନ୍ତ। ମାନେ ମୁଁ ମାନେ ସବୁ ଆମର ଚାଉଳ ପାଉଛନ୍ତି। ମୁଁ ଏ ପଚାରିଥିଲି ଆମର ଏଇ ଯେଉଁ ଆମର ସପ୍ଲାଇ ଇନ୍ସପେକ୍ଟରକୁ, ସେ ପାଉଛନ୍ତି, କିନ୍ତୁ ଅନ୍ୟ ସୁବିଧା ଯେଉଁ କହୁଛନ୍ତି ଆପଣ, କମ୍ପ୍ଲେନ୍ ଯେଉଁ କହୁଛନ୍ତି, ସେଗୁଡ଼ାକ ମୋ ନଲେଜକୁ ଆସିନି। ଆମେ ଫେଜ୍ ବାଇ ଫେଜ୍ ଆମର ଏ ବର୍ଷ 25ଟା ଅଙ୍ଗନବାଡ଼ି ସେଣ୍ଟର ଆସିଥିଲା, ଆମେ 25ଟା ସେ ଦେଇଦେଇଛୁ। ବାକି ଯେଉଁ ଯଦି ଅଙ୍ଗନବାଡ଼ି ସ୍କୁଲ ନାହିଁ, ଆମେ ବିଲ୍ଡିଂ ତିଆରି ପାଇଁ ବ୍ୟବସ୍ଥା କରିବୁ। ସେ ବାବଦରେ ମୁଁ ଦେଖିବି, ଇଲେକ୍ଟ୍ରିକ୍ ବାଲାଙ୍କ ସହିତ ମୁଁ କଥା କହିବି।
ତେବେ ଏହି ଗରିବ ଆଦିବାସୀ ପରିବାର ଉପରେ କେବେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।